ଆଜିଠାରୁ ଏଟିଏମ ଦେୟ ହେଲା ମହଙ୍ଗା। ଏଟିଏମ କାରବାର ଲାଗି ଦେୟ ପରିମାଣ ବୃଦ୍ଧି ସକାଶେ ପଦକ୍ଷେପ ନେଇଛନ୍ତି ବ୍ୟାଙ୍କ। ଏଟିଏମ କାରବାର ଦେୟ ବୃଦ୍ଧି କରିବା ଲାଗି ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେବା ପରେ ଏହା କାର୍ଯ୍ୟକାରୀ ହୋଇଛି। ଆର୍ଥିକ କାରବାର ଲାଗି ଆନ୍ତଃ ବିନିମୟ ଫି 15 ଟଙ୍କାରୁ 17 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଣଆର୍ଥିକ କାରବାର ସକାଶେ ଦେୟ ପରିମାଣ 5 ଟଙ୍କାରୁ 6 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଟିଏମ ପ୍ରତିଷ୍ଠା, ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ଦୃଷ୍ଟିରୁ ଆରବିଆଇ ଏହି ପଦକ୍ଷେପ ନେଇଛି। ଏହି ନୂଆ ନିୟମ ମଧ୍ୟ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ଏକ କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ବ୍ୟବହାର କ୍ଷେତ୍ରରେ ଏହି ଆନ୍ତଃ ବିନିମୟ ଦେୟ ଧାର୍ଯ୍ୟ ହେବ। ଏଟିଏମ ଦେୟ ବୃଦ୍ଧି ନେଇ ଗତ ଜୁନ୍ 2019ରେ ଆରବିଆଇ ଏକ କମିଟି ଗଠନ କରିଥିଲେ। ଗତ 2012 ପରଠାରୁ ଏଟିଏମ କାରବାର ଦେୟ ବଢ଼ିନଥିଲା। ନିଜ ବ୍ୟାଙ୍କରେ ଗ୍ରାହକମାନେ 5ଟି ମାଗଣା ଏଟିଏମ କାରବାର କରିପାରିବେ। ଏହାପରେ ସେମାନେ ପ୍ରତି କାରବାର ପିଛା 20 ଟଙ୍କା ଦେବେ। ମେଟ୍ରୋ ସିଟିରେ 3ଟି ମାଗଣା କାରବାର ଲାଗି ବ୍ୟବସ୍ଥା ରହିବ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅଗଷ୍ଟ 1 ତାରିଖରୁ ସାର୍ ନୂଆ ଗାଇଡଲାଇନ୍ ଆସିଲା, ଏଣିକି ଏଟିଏମ୍ରେ ଟଙ୍କା ଦେଣନେଣକୁ ନେଇକି, କାରବାରକୁ ନେଇକି ସ୍ୱତନ୍ତ୍ର ଭାବରେ ଶୁଳ୍କ ଲାଗିବ। ଏହି ଶୁଳ୍କ ଲାଗିବାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗୋଟେ ପଟେ କୋଭିଡର ସମୟ, ଅପରପଟେ ମହଙ୍ଗାର ମାଡ଼ ମଧ୍ୟ ସାଧାରଣ ଖାଉଟିଙ୍କୁ ଭୋଗିବା ପାଇଁ ପଡୁଛି, ତାରି ଭିତରେ ପୁଣି ଏଟିଏମ୍ରେ ଟଙ୍କା ଉଠାଣକୁ ନେଇକି ଶୁଳ୍କ ଲାଗୁଛି।
ଦେଖନ୍ତୁ, ଏଇ ଯୋଉଟା ଆପଣଙ୍କର ପ୍ରଥମରୁ ଆମେ ଯଦି ଦେଖିବା, ପୂର୍ବକୁ ଫେରିଯିବା ଯେ ବ୍ୟାଙ୍କ ଆଗରୁ କଣ ହଉଥିଲା ନା ଚେକ୍ରେ ଟ୍ରାଞ୍ଜାକ୍ସନ ହଉଥିଲା, ବ୍ୟାଙ୍କକୁ ଲୋକ ଯାଉଥିଲେ, ଚେକ୍ରେ ଆଣୁଥିଲେ, ୱିଡ୍ରାଲ ସ୍ଲିପ୍ରେ ଆଣୁଥିଲେ। ତାପରେ ଆସିଲା ଏଟିଏମ ମେସିନ୍। ଏଟିଏମ ଯେତେବେଳେ ଆସିଲା ସେତେବେଳେ କିଛି ବି ଲିମିଟ ନଥିଲା, ଯୋଉଟା କି କିଛି ବି କେହି ବି ଆମାଉଣ୍ଟ ୱିଡ୍ର କରୁଥିଲେ କିଛି ବି ଟ୍ରାଞ୍ଜାକ୍ସନ ଲାଗୁନଥିଲା। କିନ୍ତୁ ତାପରେ ଏ ଦେଖାଗଲା ଯେ ବ୍ୟାଙ୍କିଂ କ୍ଷେତ୍ରରେ ଏକରେ ସେମାନଙ୍କର ମ୍ୟାନପାୱାର ବି ବଞ୍ଚିଲା, ଯୋଉଟା କି ଆପଣଙ୍କର ବ୍ୟାଙ୍କକୁ ଯାଇକି ଆସିଲା ଯୋଉ ଟ୍ରାଞ୍ଜାକ୍ସନ ଯୋଉ ହଉଥିଲା। ତାପରେ ଏମାନେ ଯେତେବେଳେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଗୋଟେ ବିଜନେସରେ କନଭର୍ଟ କରିଦେଲେ ଅଲ୍ the bank, ଯୋଉଟା କି ଏଠି ବି ସେଣ୍ଟ୍ରାଲ ବ୍ୟାଙ୍କ ବି ତାଙ୍କୁ ବି ସେଇ ହିସାବରେ ବି ସପୋର୍ଟ ବି କଲା। ବର୍ତ୍ତମାନ ଆଗରୁ ଯୋଉ ଅନଲିମିଟେଡ ଟ୍ରାଞ୍ଜାକ୍ସନ ଥିଲା ତାକୁ ଏମାନେ କମେଇ ଦେଇକି 5ଟା ଟ୍ରାଞ୍ଜାକ୍ସନ କରିଦେଲେ, ହୋମ ବ୍ୟାଙ୍କ କରିଦେଲେ, ଅଦର ବ୍ୟାଙ୍କରେ ଟ୍ରାଞ୍ଜାକ୍ସନକୁ 3ଟାରୁ 5ଟା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ଫ୍ରି ରଖିଲେ। ତାପରେ କଣ କରିଦେଲେ ନା ଟ୍ରାଞ୍ଜାକ୍ସନ ଚାର୍ଜେସ୍ ଲଗେଇବେ। ତ ଅଲ୍ଟିମେଟଲି ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଏଥିରେ ସବୁଗୁଡ଼ା ଡିଜିଟାଲି ଟ୍ରାଞ୍ଜାକ୍ସନ ହଉ, ଇଭିନ୍ if cash ଟ୍ରାଞ୍ଜାକ୍ସନକୁ ମାନେ ବାଧା ଉପୁଜାଉ। ତେଣୁ ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ଯେ କ୍ୟାଶକୁ ଯେମିତି କମ ଟ୍ରାଞ୍ଜାକ୍ସନ ହବ, ସେଥିପାଇଁ ଇଏ ଆସ୍ତେ ଆସ୍ତେ ଏଇ ଯୋଉ ଟ୍ରାଞ୍ଜାକ୍ସନକୁ ବଢଉଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ 15 ଟଙ୍କାରୁ 17 ଟଙ୍କା କରିଦଉଛନ୍ତି, ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ 5 ଟଙ୍କାରୁ 6 ଟଙ୍କା କରିଦଉଛନ୍ତି, ଯୋଉଟା କି ଏଇଟା ଜୁନ ମାସରେ ଯୋଉଟା କି ପଲିସି ହେଇଥିଲା ସେଥିରେ ସେମାନେ ଡିକ୍ଲେୟାର କରିଥିଲେ। ତ ଏ ହିସାବରେ ଏଇଟା କୋଉଠି ଯେ ଏଟା ଠିକ ଲାଗୁନି, କାରଣ ବ୍ୟାଙ୍କିଂ କ୍ଷେତ୍ରରେ ଯିଏ ବି ଆପଣ ଆଜିକା ଦୁନିଆରେ ଦେଖିବେ ସମସ୍ତଙ୍କୁ କ୍ୟାଶ ଦରକାର, ଯାହା ବି ହେଲେ କିଛି ଟ୍ରାଞ୍ଜାକ୍ସନ କରିବା ପାଇଁ। ସମସ୍ତଙ୍କ ପାଖରେ ସେଭଳିଆ ସିଷ୍ଟମ ବି ନାହିଁ, ଇଣ୍ଟରନେଟ ବି ନାହିଁ। ତେଣୁ ଆପଣଙ୍କ ଏସବୁ ସିଷ୍ଟମରେ ବର୍ତ୍ତମାନ ଏଣ୍ଟାୟାର କଣ୍ଟ୍ରିରେ ଯଦି ଦେଖିବା ମୋବାଇଲ ନେଟୱାର୍କ ବି ସେଇ ହିସାବରେ ନାହିଁ ଯୋଉଟା କି ଡିଜିଟାଲ ପେମେଣ୍ଟ ହେଇପାରିବ। ତେଣୁ ତା ଭିତରେ ଏସବୁଟା ବୋଝ ଲଳିତା ବିଡ଼ା ଭଳି ଏ ଯୋଉ ସିଷ୍ଟମକୁ ଲଦି
ଶ୍ରୀଯୁକ୍ତ ଲେଙ୍କା, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କୁ କ୍ୟାସ୍ର ଆବଶ୍ୟକତା ରହୁଛି, ଅନଲାଇନ୍ ପେମେଣ୍ଟ ଅପେକ୍ଷା ହାତରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ନିଜ ବ୍ୟାଙ୍କର ଏଟିଏମ୍ରେ କେତେ ଥର ଏମାନେ ଟଙ୍କା କାରବାର କରିପାରିବେ ବା କେତେ ପର୍ଯ୍ୟନ୍ତ ଏମାନଙ୍କୁ ଶୁଳ୍କ ଦେବା ପାଇଁ ପଡ଼ିବ ନାହିଁ?
ଦେଖନ୍ତୁ, ଏଥିରେ କଣ ଅଛି ନା ଡିଫରେଣ୍ଟ ବ୍ୟାଙ୍କରେ ଡିଫରେଣ୍ଟ ଚାର୍ଜେସ୍ ରହିଛି, ଲିମିଟ ଅଛି। କୋଉ ବ୍ୟାଙ୍କରେ 3ଟା ରହିଛି, କୋଉ ବ୍ୟାଙ୍କରେ 5ଟା ରହିଛି। ଆଉ କିଛିଟା ବ୍ୟାଙ୍କରେ ଯୋଉଟା କି ସେମାନେ ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ ନଉଛନ୍ତି, ଯୋଉମାନେ ଡିପୋଜିଟ୍ 1 ଲକ୍ଷ ଟଙ୍କା ପାଖାପାଖି ସେଭିଂସ ବ୍ୟାଙ୍କରେ ରଖୁଛନ୍ତି, ସେମାନଙ୍କ ଆଭରେଜ କ୍ୱାର୍ଟରଲି ବାଲାନ୍ସ ରଖୁଛି, ସେଠି ବି କମ୍ପ୍ଲିଟଲି ଫ୍ରି ବି ରହିଛି, ଯେତେ ବି ୱିଡ୍ର କରିପାରିବେ। ଏଇଟା ଡିଫରେଣ୍ଟ ବ୍ୟାଙ୍କ ପାଇଁ ଡିଫରେଣ୍ଟ ନିୟମ ରହିଛି। ତେଣୁ ଜେନେରାଲ ଯଦି ଦେଖିବା, ଷ୍ଟେଟ ବ୍ୟାଙ୍କ କଥା ଦେଖିବା, ସେ 3ଟାରୁ 5ଟା ଭିତରେ, ମେଟ୍ରୋ ଆଉ ନନ୍ ମେଟ୍ରୋ ଭିତରେ 3ଟା ଆଉ 5ଟା ଭିତରେ ଭ୍ୟାରି କରୁଛି। ତେଣୁ ଯଦି ଜଣେ ଯିଏ ବି ପଇସା ୱିଡ୍ର କରିବ।
ଓକେ ସାର୍, ଭିନ୍ନ ଭିନ୍ନ ବ୍ୟାଙ୍କ ପାଇଁ ଭିନ୍ନ ଭିନ୍ନ ଶୁଳ୍କ ଲାଗୁ କରାଯାଇଛି, କିନ୍ତୁ ଯଦି ଆମେ ଓଭରଅଲ୍ ବା ଗୋଟେ ସାଧାରଣତଃ ଭାବରେ ଏସବିଆଇ ବ୍ୟାଙ୍କକୁ ନେଇକି ଆଲୋଚନା କରୁଛେ, ଏଟିଏମ୍ ଏଠାରେ 5 ଥରରୁ ଅଧିକ ଯଦି ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କୁ ଶୁଳ୍କ ଦେବା ପାଇଁ ପଡ଼ିବ। କିନ୍ତୁ ଏ ନିୟମ ଏଥିପାଇଁ କାରଣ ଏଟିଏମ୍ କାରବାର ଲାଗି ଦେୟର ପରିମାଣ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ରିଜର୍ଭ ବ୍ୟାଙ୍କ, ଏଥିପାଇଁ ନିର୍ଦ୍ଦେଶ ଦେବା ପରେ ଆଜିଠାରୁ ନିୟମ ଲାଗୁ ହୋଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା।